ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ମହିଳା ସୁରକ୍ଷାଠାରୁ ଆରମ୍ଭ କରି ଓଡ଼ିଶାର ରାଜନୈତିକ ସ୍ୱାର୍ଥ ରକ୍ଷା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ସେ ସରକାରଙ୍କୁ ଘେରିଛନ୍ତି। ବିଶେଷ କରି 131ତମ ସମ୍ବିଧାନ ସଂଶୋଧନ ବିଲ୍ ଏବଂ ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ ସେ କଡ଼ା ଚେତାବନୀ ଦେଇଛନ୍ତି ଯେ ଏହା ଓଡ଼ିଶାର ଭବିଷ୍ୟତ ପିଢ଼ିର ଅଧିକାରକୁ ସଂକୁଚିତ କରିବ। ତେବେ ନିଜ ଅଭିଭାଷଣ ଆରମ୍ଭ କରି ଶ୍ରୀ ପଟ୍ଟନାୟକ ଏକ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଅବତାରଣା କରିଥିଲେ। ଜଣେ ମହିଳାଙ୍କ ମୃତ୍ୟୁ ପ୍ରମାଣ ପାଇଁ ତାଙ୍କ କଙ୍କାଳକୁ ବ୍ୟାଙ୍କ ନିଆଯିବା ଘଟଣାକୁ ନେଇ ରାଜ୍ୟ ପାଇଁ ଅପମାନଜନକ ବୋଲି କହିଛନ୍ତି। ଓଡ଼ିଶାର ମୁଣ୍ଡ ଆଜି ଲଜ୍ଜାରେ ନଇଁଯାଇଛି। ଏହା କହିବା ସହିତ ପ୍ରଶାସନର ସ୍ଥାଣୁତା ଓ ସରକାରଙ୍କ ସମ୍ବେଦନହୀନତା ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ନ୍ୟୁୟର୍କ ପୋଷ୍ଟ ଓ ବିବିସି ଭଳି ଆନ୍ତର୍ଜାତୀୟ ଗଣମାଧ୍ୟମରେ ବି ଏ ଖବର ପ୍ରସାରିତ ହେବା ଦ୍ୱାରା ବିଶ୍ୱ ଦରବାରରେ ଓଡ଼ିଶାର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିବା ସେ ଦର୍ଶାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏଭଳି ଅମାନବୀୟ ଘଟଣା ଘଟିବା ଶାସନ ବ୍ୟବସ୍ଥାର ବିଫଳତାକୁ ଦର୍ଶାଉଛି ବୋଲି ସେ କହିଛନ୍ତି। ମହିଳା ସଂରକ୍ଷଣ ଓ ବିଜେପିର କୁମ୍ଭୀର କାନ୍ଦଣା। ନବୀନ କହିଛନ୍ତି ଯେ ବିଜେଡି ସବୁବେଳେ ମହିଳାଙ୍କ ସଶକ୍ତିକରଣରେ ବିଶ୍ୱାସ କରେ। ବିଜୁ ପଟ୍ଟନାୟକଙ୍କ ସମୟରେ 33% ଏବଂ ପରବର୍ତ୍ତୀ ସମୟରେ 50% ସଂରକ୍ଷଣ ତାଙ୍କ ସରକାର ହିଁ ଲାଗୁ କରିଥିଲା। ମହିଳା ସଂରକ୍ଷଣ ବିଲ୍କୁ ସଂସଦରେ ବିଜେଡି ସମର୍ଥନ କରିଥିଲେ ମଧ୍ୟ ଏହାକୁ ସୀମା ନିର୍ଦ୍ଧାରଣ ସହ ଯୋଡ଼ିବାକୁ ସେ ବିଜେପିର ଏକ ଚାଲ ବୋଲି ଅଭିହିତ କରିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି, ମୁଁ ଥିବା ଯାଏଁ ଓଡିଶାର ହକ କେହି ଛଡାଇ ପାରିବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।